ଓಂ ଦ୍ରଭ୍ୟାଂ ଶୋଭିତଲାଙ୍ଗଳಂ ସମୁଷଣಂ କାଦମ୍ବରୀ ଚଞ୍ଚଳಂ ରତ୍ନାଡ଼ମ୍ବରକୁଣ୍ଡଳಂ ଭୁଜେ ବଳୈରାକ୍ରାନ୍ତେ ଭୂମଣ୍ଡଳಂ ବଜ୍ରାଭାମଳ ଚାରୁଗଣ୍ଡଯୁଗଳಂ ନାଗେନ୍ଦ୍ରଚୂଡ଼ଚୂଡ଼ಂ ସଂଗ୍ରାମେ ଚପଳಂ ଶଶାଙ୍କଧବଳಂ ଶ୍ରୀକାମପାଳಂ ଭଜେ। ଜୟ ଅଖିଳ ଜଗତ ଭାରତାରଣ ଶ୍ରମ ବର୍ଜିତ ତାପତ୍ରୟଂ ବିକର୍ଷାୟ ହଳଙ୍କଳୟ ସେ ସଦା ପ୍ରପନ୍ନ କରୁଣା ସିନ୍ଧୋ ଦୀନବନ୍ଧୋ ଜଗତପତେ ଚରାଚର ଫଣାଗ୍ରେଣ ଧୃତ ଜେନ ବସୁନ୍ଧରା। ହେ ଫଣି, ଫଣୀନ୍ଦ୍ର, ଫଣୀଶ୍ୱର, ଫଣିରାଜ, ସହସ୍ର ଫଣାମଣ୍ଡିତ କାମପାଳ ଅଚ୍ୟୁତାଗ୍ରଜ ସଂକର୍ଷଣ ପ୍ରଭୁ, ଯିଏ ହେଉଛନ୍ତି ବଡ଼ ବାଡ଼ର ଠାକୁର, ଶ୍ରୀମନ୍ଦିରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅଗ୍ରଜ ଭାବରେ ଯିଏ ରତ୍ନ ସିଂହାସନରେ ଅଧିଷ୍ଠିତ, ସେହି ବଡ଼ ଠାକୁର, ଯାହାଙ୍କର ମସ୍ତକରେ ସପ୍ତ ଫଣାମଣ୍ଡିତ ନାଗ ସର୍ପ ବିଦ୍ୟମାନ ଅଛନ୍ତି ଏବଂ ସିଏ ସମସ୍ତ ଜଗତର ଭାରକୁ ଧାରଣ କରି ମଧ୍ୟ ଶ୍ରମ ବିବର୍ଜିତ ବୋଲି କୁହାଯାଏ। କାରଣ ମନୁଷ୍ୟମାନଙ୍କର ତ୍ରିତାପ ଆଧି ଭୌତିକ, ଆଧ୍ୟାତ୍ମିକ ଏବଂ ଆଧି ଦୈବିକ, ଏହି ତ୍ରିତାପକୁ ହରଣ କରିବା ନିମିତ୍ତ ସେହି ବଳଭଦ୍ର ସଂକର୍ଷଣ ଭଗବାନ ସଦା ସର୍ବଦା କାର୍ଯ୍ୟରତ ଅଛନ୍ତି, ଶ୍ରମଜର୍ଜିତ ଅଛନ୍ତି ବୋଲି କୁହାଯାଏ। ହେ ପ୍ରପନ୍ନ କରୁଣା ସିନ୍ଧୁ, ତୁମେ ଭକ୍ତମାନଙ୍କର, ଆଶ୍ରିତ ଭକ୍ତମାନଙ୍କର ତୁମେ ହେଉଛ କରୁଣା ସାଗର ଏବଂ ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ, ଏ ସମଗ୍ର ସୃଷ୍ଟିକୁ ରକ୍ଷା କରିବା ନିମିତ୍ତ ସେହି ସଂକର୍ଷଣ ମହାପ୍ରଭୁ ନିଜର ଫଣାର ଅଗ୍ରଭାଗରେ ଏ ସମଗ୍ର ସୃଷ୍ଟିକୁ ଧାରଣ କରିଛନ୍ତି। ସେଥିପାଇଁ ସ୍କନ୍ଦ ପୁରାଣରେ କୁହାଯାଇଛି, କୋହ୍ୟନଃ ପୁଣ୍ଡରୀକାକ୍ଷାଦ ଭୁବନାନି ଚତୁର୍ଦଶ ଧାରୟେତୁ ଫଣାଗ୍ରେଣ ଶୋଧନନ୍ତ ବଳ ସଙ୍ଗୀତ। ସେହି ସଂକର୍ଷଣ ଭଗବାନଙ୍କର ପବିତ୍ର ଜନ୍ମୋତ୍ସବ ହେଉଛି ଶ୍ରାବଣ ପୂର୍ଣ୍ଣିମା, ଯାହା ଅନେକ ନାମରେ ବିଦିତ। ଶ୍ରାବଣ ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମା, ଗହ୍ମା ପୂର୍ଣ୍ଣିମା ଏବଂ ହଳଧର ଜୟନ୍ତୀ, ହଳଧର ପୂର୍ଣ୍ଣିମା, ବଳଦେବ ପୂର୍ଣ୍ଣିମା, ବଳଭଦ୍ର ପୂର୍ଣ୍ଣିମା, ଏଇଭଳି ବିଭିନ୍ନ ନାମରେ ତାହାକୁ ନାମିତ କରାଯାଇଛି। ତେବେ ଆସନ୍ତୁ ଜାଣିବା ଏହି ପାବନ ଅବସରରେ ବଡ଼ ଠାକୁର, ବଡ଼ ବାଡ଼ର ଠାକୁର ସଂକର୍ଷଣ ଭଗବାନଙ୍କର କିପରି ଭାବରେ ଶ୍ରୀମନ୍ଦିରରେ ଜନ୍ମୋତ୍ସବ ପାଳିତ ହୁଏ, ସେ ସମ୍ପର୍କରେ ଜାଣିବା। ଶ୍ରୀମନ୍ଦିରରେ ଯେତେବେଳେ ଶ୍ରାବଣ ପୂର୍ଣ୍ଣମୀ ଦିନ ବଳଭଦ୍ର ଠାକୁରଙ୍କର ଜନ୍ମୋତ୍ସବ ପାଳିତ ହୋଇଥାଏ, ଅନେକ ଗୁଡ଼ାଏ ନୀତି ଅନୁଷ୍ଠିତ ହୋଇଥାଏ ଏବଂ ପ୍ରଥମେ ମଧ୍ୟାହ୍ନ ଧୂପ ସରିବା ପରେ ଶ୍ରୀଜୀଉମାନଙ୍କର ରତ୍ନ ସିଂହାସନରେ ମହାସ୍ନାନ ନୀତି ଅନୁଷ୍ଠିତ ହୋଇଥାଏ ଏବଂ ମହାସ୍ନାନ ନୀତି ବଢ଼ିବା ପରେ ରୂପା ପିଙ୍ଗଣରେ ତିନୋଟି ଚନ୍ଦନ ଆସିଥାଏ। ଚନ୍ଦନ ବିଜେ ହେବା ପରେ ଶ୍ରୀଜୀଉମାନଙ୍କର ଶ୍ରୀଅଙ୍ଗରେ ସର୍ବାଙ୍ଗ ଚନ୍ଦନ ବିଜେ ନୀତି ଅନୁଷ୍ଠିତ ହୋଇଥାଏ ଏବଂ ତାପରେ ଠାକୁରମାନଙ୍କର ବେଶ କରାଯାଏ। ପାଟ ପତନି ଲୁଗା ତାଙ୍କୁ ପିନ୍ଧେଇ ଦିଆଯାଏ, ନୂଆ ବସ୍ତ୍ର ପରିଧାନ କରନ୍ତି ଠାକୁରମାନେ। ଏବଂ ଏହି ଦିନ ମଧ୍ୟ ପାଟରା ବିଶୋଇ ସେବକ ଦେଇଥିବା ପାଟ ରାକ୍ଷୀ, ଚାରିଗୋଟି ପାଟ ରାକ୍ଷୀ ଠାକୁରମାନଙ୍କୁ ମଧ୍ୟ ଲାଗି କରାଯାଏ ଏବଂ ଏହି ଚାରୋଟି ପାଟ ରାକ୍ଷୀ ନାଲି, ହଳଦିଆ, ସବୁଜ, ନୀଳ ଏବଂ ଧଳା ବାସୁଙ୍ଗା ପାଟରେ ନିର୍ମିତ ଏହି ଚାରୋଟି ପାଟ ରାକ୍ଷୀକୁ ପାଟରା ବିଶୋଇ ସେବକମାନେ ଚିତା ଲାଗି ଅମାବାସ୍ୟା ଠାରୁ ଆରମ୍ଭ କରି ଦୀର୍ଘ 15 ଦିନ ବ୍ୟାପୀ ଏହି ପାଟ ରାକ୍ଷୀ ଗୁଡ଼ିକୁ ପ୍ରସ୍ତୁତ କରିଥାନ୍ତି। ଏବଂ ଏହି ଶ୍ରାବଣ ପୂର୍ଣ୍ଣମୀ ଅବସରରେ, ରାକ୍ଷୀ ପୂର୍ଣ୍ଣମୀ ଅବସରରେ ମଧ୍ୟାହ୍ନ ଧୂପ ପରେ ମହାସ୍ନାନ ବଢ଼ି ଯେତେବେଳେ ସର୍ବାଙ୍ଗ ଚନ୍ଦନ ବିଜେ ନୀତି ଅନୁଷ୍ଠିତ ହୋଇଥାଏ, ତାପରେ ଶ୍ରୀଜୀଉମାନଙ୍କୁ ରାକ୍ଷୀ ବନ୍ଧାଯାଏ ଏବଂ କୁହାଯାଏ, ଯେପରି ଭାବରେ ଭଉଣୀଟିଏ ତାର ଭାଇର ସର୍ବାଙ୍ଗ ଉନ୍ନତି କାମନା କରି ଏବଂ ନିଜର ସମ୍ମାନ ରକ୍ଷା ପାଇଁ, ଭାଇର ସୁରକ୍ଷା ପାଇଁ ଏବଂ ଭଉଣୀର ସମ୍ମାନ ରକ୍ଷା ପାଇଁ ଏହି ରାକ୍ଷୀ ବନ୍ଧନ ଉତ୍ସବଟି ଉଦ୍ଦିଷ୍ଟ, ସେହିପରି ଭାବରେ ମା ସୁଭଦ୍ରା ମଧ୍ୟ ତାଙ୍କର ଦୁଇ ଭାଇ ବଳଭଦ୍ର ଠାକୁର ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଏଇ ଦୁଇ ଭାଇଙ୍କ ହସ୍ତରେ ଚାରୋଟି ପାଟ ରାକ୍ଷୀ ବାନ୍ଧିଥାନ୍ତି। ଏବଂ ଶ୍ରୀମନ୍ଦିରରେ ଏହି ପାଟ ରାକ୍ଷୀ ଶ୍ରୀଜୀଉମାନେ ବାନ୍ଧିବା ପରେ ରକ୍ଷାବନ୍ଧନର ଉତ୍ସବ ଆଂଶିକ ଭାବରେ ସମାପ୍ତ ହୋଇଥାଏ। ମାତ୍ର ତା ପରେ ପରେ ବଳଭଦ୍ର ଜନ୍ମ ନୀତି ଅନୁଷ୍ଠିତ ହୋଇଥାଏ ଏବଂ ରତ୍ନ ସିଂହାସନ ସମ୍ମୁଖରେ ଶ୍ରୀ ବଳଭଦ୍ର ବଡ଼ବାଡ଼ର ଠାକୁରଙ୍କର ଆଗରେ ଷଷ୍ଠୀ ଦେବୀ ମାର୍କଣ୍ଡ ପୂଜା ଏବଂ ବରୁଣ ପୂଜା ପାଇଁ ପୂଜା ଠା କରାଯାଏ ଏବଂ ରୋଷ ଘରୁ ମଧ୍ୟାହ୍ନ ଧୂପ ସହିତ ଯାତ୍ରାଙ୍ଗୀ ଭୋଗ ଲାଗି ହେବା ପାଇଁ ସମସ୍ତ ଦ୍ରବ୍ୟମାନ ଆସିଥାଏ, ଭୋଗମାନ ଆସିଥାଏ ଏବଂ ଭିତର ପାଣି ପଡ଼ି ଧୋ ପଖାଳ ହେବା ପରେ ପୂଜା ପଣ୍ଡା ଷୋଡ଼ଶୋପଚାର ବିଧିରେ ତାହାକୁ ଭୋଗ ନୈବେଦ୍ୟ ଅର୍ପଣ କରିଥାନ୍ତି। ତାହାପରେ ପୁନର୍ବାର ରତ୍ନ ସିଂହାସନର ସମ୍ମୁଖ ଗମ୍ଭୀରା ଧୋ ପଖାଳ କରାଯାଏ ଏବଂ ଏପଟେ ଭିତର ଶ୍ରୀମନ୍ଦିରର ଯେଉଁ ଦକ୍ଷିଣୀ ଘର ଅଛି, ସେଠାରୁ ମଦନ ମୋହନ ଶ୍ରୀଦେବୀ ଏବଂ ଭୂଦେବୀଙ୍କ ପାଖକୁ ଆସିଥାନ୍ତି ରତ୍ନ ସିଂହାସନ ଉପରକୁ। ମହାପ୍ରଭୁଙ୍କୁ ଏହି ଦିନ ଚାରୋଟି ଆଜ୍ଞାମାଳ ଲାଗି ହୋଇଥାଏ ଏବଂ ଗୋଟିଏ ଆଜ୍ଞାମାଳ ଶ୍ରୀ ମଦନ ମୋହନ ଶ୍ରୀଦେବୀ ଏବଂ ଭୂଦେବୀଙ୍କୁ ଦିଆଯାଏ ଏବଂ ତା ପୂର୍ବରୁ ଭୋଗ ସମର୍ପଣ ପରେ ଗୋଟିଏ ଆଳତି ବନ୍ଦାପନା ନୀତି ଅନୁଷ୍ଠିତ ହୁଏ ଏବଂ ମୁଦିରସ୍ତ ପତି ମହାପାତ୍ର ଏବଂ ପୂଜା ପଣ୍ଡା ତିନି ବାଡ଼ରେ ଆଳତି ବନ୍ଦାପନା ନୀତି ସମାପ୍ତ କରିଥାନ୍ତି ଏବଂ ଶ୍ରୀ ବଳଭଦ୍ରଙ୍କର ବାଡ଼ରେ ମଙ୍ଗଳାର୍ପଣ ନୀତି ଅନୁଷ୍ଠିତ ହୋଇଥାଏ। ଏବଂ ଏପଟେ ମଦନ ମୋହନ ବିଜେ ହେବା ପରେ ମହାପ୍ରଭୁଙ୍କର ଗୋଟିଏ ଆଜ୍ଞାମାଳ ପ୍ରାପ୍ତ ହୋଇ ଯାଇଥାନ୍ତି ଝୁଲଣ କୁଞ୍ଜ, ଝୁଲଣ ମଣ୍ଡପକୁ, ଯାହା ମୁକ୍ତି ମଣ୍ଡପ ଉପରେ ଅନୁଷ୍ଠିତ ହୋଇଥାଏ ସେଇ ଝୁଲଣ ଉତ୍ସବ। ଶ୍ରୀ ମଦନ ମୋହନ, ଶ୍ରୀଦେବୀ ଏବଂ ଭୂଦେବୀ ମହାପ୍ରଭୁଙ୍କର ଆଜ୍ଞାମାଳ ପ୍ରାପ୍ତ ହୋଇ ଯାଇଥାନ୍ତି ଝୁଲଣ ମଣ୍ଡପକୁ। ଏବଂ ଏପଟେ ପାଳିଆ ଖୁଣ୍ଟିଆ ସେବକ ଲଣ୍ଡାବର୍ତ୍ତ ଉପରେ ଦଣ୍ଡାୟମାନ ହୋଇ ଦଇତା ସେବକମାନଙ୍କୁ ଡାକିଥାନ୍ତି ଶ୍ରୀ ସୁଦର୍ଶନ ମହାପ୍ରଭୁଙ୍କୁ ରତ୍ନ ସିଂହାସନରୁ ଆଣି ଜଗମୋହନ ଉପରେ ଥିବା ଚଉଦୋଳାରେ ବିଜେ କରିବା ପାଇଁ। ଏବଂ ଦଇତା ସେବକମାନେ ରତ୍ନ ସିଂହାସନ ଉପରକୁ ଯାଇ ଶ୍ରୀ ସୁଦର୍ଶନ ମହାପ୍ରଭୁ, ଯେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଉ ଗୋଟିଏ ଆଜ୍ଞାମାଳ ପ୍ରାପ୍ତ କରିଥାନ୍ତି, ତାଙ୍କୁ ରତ୍ନ ସିଂହାସନରୁ ଆଣି ଜଗମୋହନରେ ଥିବା ଚଉଦୋଳା ଉପରେ ବିରାଜମାନ କରାଇଥାନ୍ତି। ଏବଂ ଚାଙ୍ଗଡ଼ା ମେକାପ ସେବକ ଏବଂ ଦୟଣାମାଳି ସେବକ ଦେଇଥିବା ପାଟ ପତନୀ ଏବଂ ଏହି ଦିନ ଗୋଟିଏ ସ୍ୱତନ୍ତ୍ର ପ୍ରକାର ଚୂଳ ବା ଟୋପର, ଯାହା ପୁଷ୍ପ, ଦୁବ ଏବଂ ତୁଳସୀରେ ନିର୍ମିତ, ତାହାକୁ ଶ୍ରୀ ସୁଦର୍ଶନ ମହାପ୍ରଭୁଙ୍କୁ ଲାଗି କରାଯାଏ। ଏବଂ ଚଉଦୋଳାରେ ବିରାଜମାନ ହୋଇ ଦଇତା ସେବକମାନେ ତାଙ୍କୁ ଯେତେବେଳେ ନେଇଯାଇଥାନ୍ତି ବିମାନ ବଡ଼ୁ ସେବକଙ୍କ ଦ୍ୱାରା ଝୁଲଣ ମଣ୍ଡପ ତଳକୁ, ସେଠାରେ ଭଣ୍ଡାର ମେକାପକ ସେବକ ଦେଇଥିବା ଓଡ଼ିଆଣୀ ବା ସୁନାର କମର ପଟି, ଗୋଟିଏ ସ୍ୱତନ୍ତ୍ର ଧରଣର ଅଳଙ୍କାର, ତା ସହିତ ସୁନାର ହରଣମାଳି, ଏସବୁ ଲାଗି ବେଶ ହେବା ପରେ ଶ୍ରୀ ସୁଦର୍ଶନ ମହାପ୍ରଭୁଙ୍କୁ ଚଉଦୋଳାରେ ବସାଇ ମାର୍କଣ୍ଡ ସରୋବରକୁ ନିଆଯାଇ ସେଠାରେ ଥିବା ସ୍ୱତନ୍ତ୍ର ମଣ୍ଡପରେ ଅଧିଷ୍ଠିତ କରାଯାଏ। ଏବଂ ଏହା ପରେ ପରେ ଶ୍ରୀ ବଳଭଦ୍ର ବଡ଼ ଠାକୁରଙ୍କର ଜନ୍ମୋତ୍ସବ ବିଧି ଅନୁଷ୍ଠିତ ହୋଇଥାଏ। ମାର୍କଣ୍ଡ ସରୋବର କୂଳରେ କୁମ୍ଭାର ବିଶୋଇ ସେବକ ଦେଇଥିବା ଚିକିଟା ମାଟିରେ ଏପଟେ ଶୁଦ୍ଧ ସୁଆର ସେବକ ବଳଭଦ୍ରଙ୍କର ଶିଶୁ ପ୍ରତିମା ଏବଂ ହଳ ମୁସଳ ଧାରଣ କରିଥିବା ଚତୁର୍ଭୁଜ ଶିଶୁ ପ୍ରତିମା ନିର୍ମାଣ କରିଥାନ୍ତି। ପୂଜା ପଣ୍ଡା ତାକୁ ପ୍ରାଣ ପ୍ରତିଷ୍ଠା କରିଥାନ୍ତି ଏବଂ ସେହି ମାର୍କଣ୍ଡ ସରୋବର କୂଳରେ ଜାତ କର୍ମ, ଜନ୍ମୋତ୍ସବ ଏସବୁ ବିଧି ଅନୁଷ୍ଠିତ ହେବା ପରେ ପଞ୍ଚୋପଚାରରେ ଶୀତଳ ମଣୋହି ଭୋଗ, ବନ୍ଦାପନା, ଆଳତି ଏସବୁ ଜନ୍ମୋତ୍ସବର ବିଧି ଅନୁଷ୍ଠିତ ହେବା ପରେ ଶ୍ରୀ ବଳଭଦ୍ରଙ୍କର ଶିଶୁ ପ୍ରତିମାକୁ ପୁନର୍ବାର ମାର୍କଣ୍ଡ ସରୋବରରେ ବିସର୍ଜନ ଦିଆଯାଏ ମନ୍ତ୍ରୋଚ୍ଚାରଣ ପୂର୍ବକ। କାରଣ ସେ ହେଉଛନ୍ତି ସ୍ୱୟଂ ଶିବ ଶମ୍ଭୁ। ଫଣାମଣି କଣାକାର କ୍ଷିତିମଣ୍ଡଳ ଧାରିଣେ ନମ କାଳାଗ୍ନିରୁଦ୍ରାୟ ମହାରୁଦ୍ରାୟ ବେ ନମ। ତେଣୁ ସେ ହେଉଛନ୍ତି ଶିବ ରୂପୀ, ଜୀବ ରୂପୀ ଏବଂ ସେ ମଧ୍ୟ କୃଷିର ଦେବତା, ମାଟିର ଦେବତା। ତେଣୁ ସେହି ମାଟିରେ ହିଁ ତାଙ୍କର ଶିଶୁ ପ୍ରତିମାକୁ ନିର୍ମାଣ କରାଯିବାର ବିଧାନ ରହିଛି ଏବଂ ସେହି ମାଟି ଥିବା ପୁଷ୍କରିଣୀରେ ହିଁ ତାଙ୍କୁ ବିସର୍ଜନ ଦିଆଯାଏ। ବଳଭଦ୍ରଙ୍କର ଶିଶୁ ପ୍ରତିମା ବିସର୍ଜନ ପରେ ଶ୍ରୀ ସୁଦର୍ଶନଙ୍କୁ ଭୃଗୁ, କଣ୍ଡୁ ଏବଂ ଅଙ୍ଗିରା ଏହି ତିନି ଋଷି ଆଶ୍ରମକୁ ଭ୍ରମଣରେ ନିଆଯାଏ। ସେଠାରେ ଶୀତଳ ଭୋଗ, ମଣୋହି ଓ ବନ୍ଦାପନା ନୀତି ପରେ ପୁନର୍ବାର ବାହୁଡ଼ା ବିଜେ ହୋଇ ଶ୍ରୀ ସୁଦର୍ଶନ ମହାପ୍ରଭୁ ଆସିଥାନ୍ତି ଶ୍ରୀମନ୍ଦିରର ରତ୍ନ ସିଂହାସନରେ ରୁନ୍ଧା ହୋଇଥାନ୍ତି ଏବଂ ତାଙ୍କର ପ୍ରତ୍ୟାବର୍ତ୍ତନ ପରେ ପୁନର୍ବାର ଠାକୁରମାନଙ୍କର ମହାସ୍ନାନ ନୀତି ଅନୁଷ୍ଠିତ ହୁଏ, କାରଣ ସେ ଜାତ କର୍ମ ସମ୍ପାଦନ କରି ଫେରିଥାନ୍ତି। ଏବଂ ମହାସ୍ନାନ ପରେ ସନ୍ଧ୍ୟା ଧୂପ ବେଶ ବଢ଼ି ପାଳିଆ ପୁଷ୍ପାଳକମାନେ ଠାକୁରମାନଙ୍କର ସନ୍ଧ୍ୟା ଧୂପ ବେଶ କରାଇଥାନ୍ତି। ତାପରେ ଷୋଡ଼ଶୋପଚାରରେ ସନ୍ଧ୍ୟା ଧୂପ ନୀତି ପୂଜା ପଣ୍ଡା ଅନୁଷ୍ଠିତ କରାଇଥାନ୍ତି ଏବଂ ତାପରେ ଅନ୍ୟାନ୍ୟ ନୀତିମାନ ଅନୁଷ୍ଠିତ ହୋଇଥାଏ। ଏହିପରି ଭାବରେ ଶ୍ରାବଣ ପୂର୍ଣ୍ଣମୀ ଦିନ ବଳଭଦ୍ର ସଂକର୍ଷଣ ଭଗବାନ, ଯିଏ ସଂକର୍ଷଣ ନମସ୍ତେସ୍ତୁ ତ୍ରାହି ମାଂ ଧରଣୀଧର ବୋଲି ଯାହାଙ୍କୁ କୁହାଯାଏ, ସେହି ଧରଣୀଧର ଭଗବାନଙ୍କର ଜନ୍ମ ବିଧି ବିଧାନ ଅନୁସାରେ ଅନୁଷ୍ଠିତ ହୋଇଥାଏ ଏବଂ ତାଙ୍କୁ ମଧ୍ୟ ଅନେକ ନାମରେ ନାମିତ କରାଯାଇଛି। ବଳଭଦ୍ର, ବଳରାମ, ବଳଦେବ, ହଳ, ହଳି, ମୁସଳି, ଲାଙ୍ଗଳି, ହଳଧର, ହଳାୟୁଧ, କାମପାଳ, ଅଚ୍ୟୁତ, ଅଚ୍ୟୁତାଗ୍ରଜ, ଏପରି ଭାବରେ ଅନେକ ନାମରେ ସେ ନାମିତ ହୋଇଛନ୍ତି। ବଳ ଥାଇ ବି ଯିଏ ଭଦ୍ର, ବୋଲାନ୍ତି ପ୍ରଭୁ ବଳଭଦ୍ର। ଅନନ୍ତ ଅସୀମ ବିସ୍ତାର ପୂଜଇ ଏସାରା ସଂସାର, ବାରୁଣୀ ମଧ୍ୟ ଘୂର୍ଣ୍ଣିତ ନୟନେ ଚାହିଁଛନ୍ତି ସେ ଭକ୍ତଜନେ। ହରିଙ୍କ ସଙ୍ଗେ ସଦା ଥାଇ ଲୀଳା କରନ୍ତି ଭାବଗ୍ରାହୀ। ସଦା ସର୍ବଦା ହରିଙ୍କ ସହିତ ଥାଇ ସେହି ଭାବଗ୍ରାହୀ ଲୀଳା କରିଥାନ୍ତି। ତେଣୁ ପବିତ୍ର ଶ୍ରାବଣ ପୂର୍ଣ୍ଣିମା, ଗହ୍ମା ପୂର୍ଣ୍ଣିମା ଅବସରରେ ଶ୍ରୀ ବଳଭଦ୍ର ଠାକୁରଙ୍କର ଜନ୍ମୋତ୍ସବର ଦର୍ଶନ, ସେ ସମ୍ପର୍କରେ ଜାଣିବା ଏବଂ ତାଙ୍କୁ ବୁଝିବା ମଧ୍ୟ ଗୋଟିଏ ଆଧ୍ୟାତ୍ମିକ ତତ୍ତ୍ୱ ଓ ରହସ୍ୟର ଗୋଟିଏ ପ୍ରତୀକମାନ ହୋଇଥାଏ। ଏବଂ ସେହି ସଂକର୍ଷଣ କାମପାଳ ଶାସ୍ତ୍ର ସଂକର୍ଷଣ ଦେବ, ଯିଏ ହେଉଛନ୍ତି ଶାସ୍ତ୍ରର ଅଧିକାରୀ ଏବଂ ବଳ ଏବଂ ଜ୍ଞାନର ପ୍ରତିଭୁ, ସେହି ସଂକର୍ଷଣ ଭଗବାନଙ୍କର ପଦାର ବିନ୍ଦରେ ଶତ ଶତ କୋଟି ବାର ପ୍ରଣିପାତ। ଓಂ ବଳଭଦ୍ରାୟ ନମୋ ନମଃ।